ବିଶ୍ୱର ସବୁଠୁ ଉଚ୍ଚ ରାମ ମନ୍ଦିର ତିଆରି ହେବ। ହଁ, ଅଷ୍ଟ୍ରେଲିଆରେ ନିର୍ମାଣ ହେବ ବିଶ୍ୱର ସବୁଠୁ ଉଚ୍ଚତମ ରାମ ମନ୍ଦିର। 600 କୋଟି ଟଙ୍କା ଖର୍ଚ୍ଚ ହେବ ଏ ମନ୍ଦିର ପାଇଁ। 150 ଏକର ଜମି ସହ 721 ଫୁଟ ଉଚ୍ଚର ହେବ ଏ ରାମ ମନ୍ଦିର, ଯାହା ଅଯୋଧ୍ୟା ଠାରୁ ବି ବଡ଼। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଯୋଧ୍ୟା ରାମ ମନ୍ଦିର ଏବେ ଦୁନିଆର ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଅଯୋଧ୍ୟା ରାମ ମନ୍ଦିର ସେମିତି ହୋଇଛି ଯାହା କଳ୍ପନା ଠାରୁ ବି ଅଧିକ। କିନ୍ତୁ ଏବେ ଖବର ଆସୁଛି, ଅଷ୍ଟ୍ରେଲିଆରେ ଅଯୋଧ୍ୟା ଠାରୁ ଉଚ୍ଚ ଆଉ ଏକ ରାମ ମନ୍ଦିର ପ୍ରସ୍ତୁତ ହେବାକୁ ଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ପରେ ରାମଲାଲା ନିଜ ମନ୍ଦିରରେ ବିରାଜମାନ ହେବେ, ଭକ୍ତଙ୍କୁ ଦର୍ଶନ ଦେବେ। ଏହାରି ଭିତରେ ଅଷ୍ଟ୍ରେଲିଆ ପର୍ଥ ସହରରେ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ଯାହା ଏକ ଖବର ଆସୁଛି। ପ୍ରାୟ 721 ଫୁଟ ଉଚ୍ଚର ଏହି ରାମ ମନ୍ଦିର ବିଶ୍ୱର ସବୁଠୁ ଉଚ୍ଚ ରାମ ମନ୍ଦିର ହେବ ବୋଲି ଶୁଣିବାକୁ ମିଳୁଛି। ଅଷ୍ଟ୍ରେଲିଆର ପର୍ଥ ସହରରେ ରାମ ମନ୍ଦିର ନିର୍ମାଣ ଶ୍ରୀରାମ ବୈଦିକ ଏବଂ ସାଂସ୍କୃତିକ ଟ୍ରଷ୍ଟ ଦ୍ୱାରା ନିର୍ମାଣ କରାଯିବ। ଶ୍ରୀ ସୀତାରାମ ଟ୍ରଷ୍ଟର ଡେପୁଟି ଡାକ୍ତର ହରେନ୍ଦ୍ର ରାଣା କହିଛନ୍ତି ଯେ ପର୍ଥ ସହରରେ 150 ଏକର ଜମିରେ 600 କୋଟି ଟଙ୍କା ଖର୍ଚ୍ଚରେ ଶ୍ରୀରାମ ମନ୍ଦିର ନିର୍ମାଣ କରାଯିବ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଏହି ଟ୍ରଷ୍ଟର ଅଧ୍ୟକ୍ଷ ଦୀର୍ଘ 35 ବର୍ଷ ଧରି ଅଷ୍ଟ୍ରେଲିଆରେ ବାସ କରି ଆସୁଛନ୍ତି। ସେଥିପାଇଁ ଅଷ୍ଟ୍ରେଲିଆରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ଭବ୍ୟ ରାମ ମନ୍ଦିର, ଯାହା କୁଆଡ଼େ ଅଯୋଧ୍ୟା ଠାରୁ ବି ବଡ଼। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।